ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇ ଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ପର ଦୁଃଖ ଦେଖି
କାନ୍ଦେ ଯା ପରାଣ, ମହତ ମଣିଷ ସେହି।
ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ବିଦ୍ୟା ମହାମିତ, ବିଦ୍ୟା ମହାଧନ, ବିଦ୍ୟା ଅଟେ ମହାଧନ। ଜଗତେ ବିଦ୍ୱାନ ଲଭଇ ସମାନ, ମୂର୍ଖ ପାଏ ଅପମାନ। ଏଇ ଯୋଉ ପାଞ୍ଚଟି ପଦ।
ଏଇଟା ସାର୍ ଆମେ କୋଉ ବହିରୁ ଏଇଟା ପଢିଲେ?
ଏଇ ବର୍ଣ୍ଣବୋଧ ବହିରେ ସେଟା।
ବର୍ଣ୍ଣବୋଧ, ବର୍ଣ୍ଣବୋଧ।
ସେ ଉପଲେଖିଛି ମନେ ରଖିଥା।
ମନେ ରଖିଥା।
ସେ କାହିଁକି ଲେଖିଲା ମନେ ରଖିଥା ହେଇଛି କାହିଁକି, ଆଉ କୋଉଠି କାହିଁ ଲେଖିଲାନି? କଣ ପାଇଁ?
ସାର୍।
ମାନେ ଏଇ ପାଞ୍ଚଟା ପଦ ତା ଜୀବନ କାଳ ଭିତରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପାଞ୍ଚଟା ପଦ।
ସବୁବେଳେ ଏଇଟା କାର୍ଯ୍ୟକାରୀ ହେବ।
ସବୁବେଳେ ପାଞ୍ଚଟା ପଦ ରଖିଥା।
ସାର୍, ଆଚ୍ଛା, ପ୍ରଥମ ପଦଟା ଟିକେ ସାର୍ ଆପଣ।
ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ସାର୍। ଆମେ ସମସ୍ତେ ସାର୍ଙ୍କ ପାଇଁ ଗୋଟେ କ୍ଲାପିଂ ଦବା। ବହୁତ ବଢିଆ, ବହୁତ ବଢିଆ ସାର୍। ଆପଣ ଭାଗୀରଥି ଗୁରୁ ସାର୍। କୋଉ ସ୍କୁଲ ସାର୍ ଆପଣଙ୍କର?
ପିଚୁଗୁଳି।
ପିଚୁଗୁଳିର। ବହୁତ ବଢିଆ। ଆପଣ ଆମମାନଙ୍କୁ ଆଜି ବଢିଆ ମାନେ ଗୋଟେ ପ୍ରେରଣା ଦେଲେ ଗୀତ ଗାଇକି। ବହୁତ ଧନ୍ୟବାଦ ସାର୍ ଆପଣ।